ଦକ୍ଷିଣ ଚୀନ ସାଗର ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଦିନକୁ ଦିନ ଚୀନ ନିଜର ଦବଦବା ବଢ଼ାଇବା ପାଇଁ ଚାହୁଁଛି। ଏହାକୁ ଜଳପଥରୁ ଭାରତକୁ ଘେରିବାର ସବୁ ପ୍ରକାର ପ୍ରୟାସ ବୋଲି କୁହାଯାଇପାରେ। କେବଳ ସେତିକି ନୁହଁ, ସମୁଦ୍ର ଭିତରର ଖଣିଜ ପଦାର୍ଥକୁ ହଡ଼ପ, ମାଛ ମାରିବାର ସବୁ ଅଧିକାରକୁ ଜବତ କରିବା ପାଇଁ ଚୀନର ଦିନରାତି ପ୍ରୟାସ। ଏହାଛଡ଼ା ପ୍ରାୟ ଦକ୍ଷିଣ ଚୀନ ସମୁଦ୍ରର 90% ଅଞ୍ଚଳ ନିଜର ବୋଲି ଦାବି କରିବା ଏବଂ ଏବେ ଭାରତକୁ ଘେରିବା ପାଇଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ପାଣି ଭିତରେ ଷଡ଼ଯନ୍ତ୍ର କରିବାର ଅନେକ ନମୁନା ଦେଖିବାକୁ ମିଳିଲାଣି। ଏ ଦିଗରେ ସୀମା ସୁରକ୍ଷା ପାଇଁ ଭାରତ ନିଜର ନୌସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚାହୁଁଛି। ଏମିତି ବି ଲଦାଖ ସୀମାରେ ଭାରତୀୟ ପଦାତିକ ବାହିନୀଙ୍କର ଯେଉଁଭଳି ଦାମ୍ଭିକ ଏବଂ ଗାମ୍ଭୀର୍ଯ୍ୟ ପ୍ରତିକ୍ରିୟାରେ ବ୍ୟାକଫୁଟକୁ ତ ଠେଲି ହୋଇଯାଇଛି ଚୀନ। କିନ୍ତୁ କୁହାଯାଏ ଚୀନର ନୌସେନା ଶକ୍ତି ବିଶ୍ୱରେ ଅଦ୍ୱିତୀୟ। ତେଣୁ ଏଭଳି ଏକ ଶକ୍ତିକୁ କାଉଣ୍ଟର କରିବାକୁ ହେଲେ ଭାରତ ପାଣି ଭିତରେ ମଧ୍ୟ ନିଜକୁ ମଜବୁତ କରିବାର ସମସ୍ତ ପ୍ରକାରର କୌଶଳକୁ ଆପଣେଇ ଚାଲିଛି। ଏ ଦିଗରେ ନିୟମିତ ଟର୍ପିଡୋ, ଯୁଦ୍ଧପୋତ, ଏୟାରକ୍ରାଫ୍ଟ କ୍ୟାରିୟରର ନୂତନ ନିର୍ମାଣ ଏବଂ ଏହାକୁ ଅପଗ୍ରେଡେଡ୍ ଭର୍ସନ କରିବା ପାଇଁ ଭାରତ ଦିନରାତି ଏକ କରିଦେଇଛି। ଏବଂ ସବୁଠୁ ଖୁସିର କଥା କି ଏବେ ଭାରତର ନୌସେନାରେ ସାମିଲ ହୋଇଛି ସବୁଠୁ ବିଧ୍ୱଂସକ ଖତରନାକ ଯୁଦ୍ଧପୋତ କରଞ୍ଜ। କରଞ୍ଜ ହେଉଛି ସ୍କର୍ପିୟନ କ୍ଲାସ୍ ତୃତୀୟ ଶ୍ରେଣୀର ବୁଡ଼ାଜାହାଜ, ଯାହାକୁ ଆଇଏନ୍ଏସ୍ କରଞ୍ଜ ବୋଲି ନାଁ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ମୁମ୍ବାଇଠାରେ ନୌସେନାକୁ ଅର୍ପଣ କରାଯାଇଛି। ମଜଗାଁଓ ଡକ୍ସ ବିଲ୍ଡର୍ସ ଲିମିଟେଡ୍ ଏହି ଆଇଏନ୍ଏସ୍ କରଞ୍ଜକୁ ନିର୍ମାଣ କରିଛି। ପରିଯୋଜନା P-75 ଅନୁଯାୟୀ ଯୁଦ୍ଧପୋତ ତିଆରି ହୋଇଛି ଏବଂ ଯାହାର ନାଁ ଦିଆଯାଇଛି ଆଇଏନ୍ଏସ୍ କରଞ୍ଜ। ଏହା ସ୍କର୍ପିଓ ସିରିଜ ବା ସ୍କର୍ପିଓ କ୍ଲାସର ତୃତୀୟ ଶ୍ରେଣୀର ଯୁଦ୍ଧପୋତ ଏବଂ ଏଥିନେଇ ନୌସେନା ଆହୁରି ବଳିଷ୍ଠ ହୋଇଛି ବୋଲି ମଧ୍ୟ କୁହାଯାଇଛି। 2022 ସୁଦ୍ଧା ଏହି ମଜଗାଁଓ ଡକ୍ସ ବିଲ୍ଡର୍ସ ଲିମିଟେଡ୍ ନୌସେନାକୁ ପ୍ରାୟ ଛଅଟି ପଣ୍ଡୁବି ଦେବାର ମଧ୍ୟ ବ୍ୟବସ୍ଥା କରିବ। ତେବେ ଆଇଏନ୍ଏସ୍ କରଞ୍ଜ ଏତେ ଘାତକ ହେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏହାକୁ ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି ଏବଂ ସବୁଠୁ ବଡ଼ କଥା, ଯାହାକି ପାକିସ୍ତାନ ଏବଂ ଚୀନ ପାଖରେ ଏହାର ତୋଡ଼ କାଢ଼ିବା ସହଜସାଧ୍ୟ ହେବ ନାହିଁ। ଏଥିରେ ହାଇଡ୍ରୋ ଡାଇନାମିକାଲି ଅପ୍ଟିମାଇଜ୍ ସେପ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ତା ଛଡ଼ା acoustic silencing, low radioactive noise level ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଏହା ପାଣି ଭିତରେ ଦିନ ଦିନ ଧରି ଗତି କରିବ। କେବଳ ପାଣି ଭିତରେ ଗତି କରିବ ନାହିଁ, ଏହା ପାଣି ଭିତର ଅନ୍ୟାନ୍ୟ ଜିନିଷକୁ ଠାବ କରିପାରିବ, ତଥ୍ୟ ଦେଇପାରିବ, ଏପରିକି ବାରୁଦ ସୁଡ଼ଙ୍ଗ ମଧ୍ୟ ବିଛାଇ ପାରିବ ଏହି ଆଇଏନ୍ଏସ୍ କରଞ୍ଜ। କେବଳ ସେତିକି ନୁହଁ, ଏଥିରେ ଟର୍ପିଡୋ ଏବଂ ଟ୍ୟୁବ୍ ଲଞ୍ଚ ମିସାଇଲ୍ ମଧ୍ୟ ଦାଗିବାର କ୍ଷମତା ରଖାଯାଇଛି, ଯାହାକି ଏକଦମ ସଠିକ୍ ନିଶାନାରେ ଟାର୍ଗେଟକୁ ହିଟ୍ କରିପାରିବ। ପ୍ରାୟ 50 ଦିନ ପର୍ଯ୍ୟନ୍ତ ଏହା ସମୁଦ୍ର ଭିତରେ ଗତି କରିପାରିବ। 12,000 କିଲୋମିଟର ପର୍ଯ୍ୟନ୍ତ ଏକାଥରକେ ଏହାର ଗତି ରହିପାରିବ। ଏହି ଆଇଏନ୍ଏସ୍ କରଞ୍ଜକୁ ଚଳାଇବା ପାଇଁ ପ୍ରାୟ 35 ଜଣ କର୍ମଚାରୀଙ୍କର ଆବଶ୍ୟକ ଏବଂ 8 ଜଣ ଅଫିସର ଏଥିରେ ନିଯୁକ୍ତି ହେବେ। ସମୁଦ୍ରର ଗଭୀରତା ଯଦି ଦେଖିବା, ତାହେଲେ ଏହା ପାଖାପାଖି 350 ମିଟର ପର୍ଯ୍ୟନ୍ତ ତଳକୁ ଯାଇପାରିବ ଏବଂ 37 କିଲୋମିଟର ପ୍ରତି ଘଣ୍ଟା ତେଜରେ ଏହା ଆଗକୁ ମଧ୍ୟ ବଢ଼ିପାରିବ। ଯେଉଁଠି ଚିନ୍ତା କରାଯାଉ କି 37 କିଲୋମିଟର ପ୍ରତି ଘଣ୍ଟାରେ ଏହା ଯଦି ବାରୁଦ ସୁଡ଼ଙ୍ଗ ବିଛାଇ ବିଛାଇ ଯାଏ, ତାହେଲେ ଶତ୍ରୁପକ୍ଷର କ'ଣ ଅବସ୍ଥା ରହିବ? ତେବେ ସବୁଠୁ ବଡ଼ କଥା, ଏହାକୁ ପରୀକ୍ଷଣ ତ କରାଯାଇଥିଲା ଏବଂ ଏହି ପରୀକ୍ଷଣ ସଫଳ ହେବା ପରେ, ମାନେ ଆଜିକୁ ପ୍ରାୟ 2 ବର୍ଷ ତଳେ ଏହାର ପରୀକ୍ଷଣ ହୋଇଥିଲା 2018ରେ, 2020ରେ ଏହାକୁ ସେନାକୁ ଅର୍ପଣ କରାଯାଇଥିଲା। କାଲଭରି କ୍ଲାସର ଆଇଏନ୍ଏସ୍ କରଞ୍ଜ ବୋଲି କୁହାଯାଏ। କାଲଭରି କ୍ଲାସର ଆଉ ଏକ ଶ୍ରେଣୀ ମଧ୍ୟ ରହିଛି, ଯାହାକୁ କାଲେନ୍ଦି କ୍ଲାସ ବୋଲି କୁହାଯାଏ। ତେଣୁ କାଲଭରି କ୍ଲାସ ଏବଂ କାଲିନ୍ଦି କ୍ଲାସ ଏଇଭଳି ଯେଉଁ ରହିଛି ଯୁଦ୍ଧପୋତର ସିରିଜ, ଏହାକୁ ମାସେସ୍ ନାଭାଲ କମ୍ପାନୀ ଦ୍ୱାରା ମଧ୍ୟ ମିଳିତ ଭାବରେ ନିର୍ମାଣ କରାଯାଇ। ସବୁଠୁ ବଡ଼ କଥା, ଆଇଏନ୍ଏସ୍ କରଞ୍ଜରେ ଆଣ୍ଟି ସିପ୍ ୱାରହେଡ୍ ଏବଂ ଆଣ୍ଟି ସବମେରିନ୍ ୱାରହେଡ୍ରେ ସଂଯୁକ୍ତ କରାଯାଇଛି, ଯାହାଦ୍ୱାରା ଏହା ଶତ୍ରୁପକ୍ଷର ଜାହାଜ ବା ଯୁଦ୍ଧପୋତକୁ ମଧ୍ୟ ସଠିକ୍ ନିଶାନା ଲଗାଇ ଉଡ଼େଇ ଦେଇପାରିବ। ତେଣୁ ଏହା ଭାରତର ନୌସେନାର ଶକ୍ତିକୁ ବୃଦ୍ଧି କରିଛି ଏବଂ ଏହି ତୃତୀୟ ଶ୍ରେଣୀର ଯେଉଁ ପଣ୍ଡୁବି ଏବେ ସାମିଲ ହୋଇଛି, ଏହା ପରେ ପରେ ମଧ୍ୟ ଆହୁରି ଛଅଟି ପଣ୍ଡୁବି ଏଥିରେ ସାମିଲ ହେବ ଏବଂ ପରବର୍ତ୍ତୀ ଆହୁରି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଅନେକ ଯୁଦ୍ଧପୋତ ଏବେ ନୌସେନାକୁ ଦିଆଯିବାର ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି, ଯାହାକି ପାକିସ୍ତାନ ଏବଂ ଚୀନ ଭଳି ଦେଶକୁ କାଉଣ୍ଟର କରିବା ପାଇଁ ଏକ ସହଜସାଧ୍ୟ ଯୁଦ୍ଧପୋତ ଉପଲବ୍ଧ ହୋଇପାରିବ ନୌସେନା ପାଖରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।